ଜୀବନରେ କାଲିକୁ କିଏ ଦେଖିଛି? ଆଜି ଯାହା ମିଳୁଛି ତାକୁ ନେଇ ଖୁସି ରହିବା କଥା। ଗୋଟେ ଛୋଟିଆ କାହାଣୀଟିଏ କହୁଛି। ଗୋଟେ ଯାଦୁଗର ଥିଲା, ବହୁତ ବଢ଼ିଆ ଯାଦୁ ଦେଖାଉଥିଲା। ରାଜା ସେ କଥା ଖବର ପାଇ ତାକୁ ଥରେ ଡାକିଲେ ତାଙ୍କ ରାଜସଭାକୁ। ଯାଦୁଗର କହିଲା, ମୁଁ ଆଜି ଗୋଟେ ଏମିତି ଭଲ ଯାଦୁ ଦେଖେଇବି ଯେଉଁଥିରେ ରାଜା ଖୁସି ହେଇକିରି ମୋତେ ବହୁତ ପୁରସ୍କାର ଦେବେ। ତାପରେ ଯାଇ ସେ ରାଜଦରବାରରେ ପହଞ୍ଚିଲା। ପହଞ୍ଚିକିରି ସମସ୍ତେ ବହୁତ, ରାଜଦରବାରରେ ବହୁତ କର୍ମଚାରୀ ସମସ୍ତେ ଥାଆନ୍ତି, ଉପସ୍ଥିତ ଥାଆନ୍ତି। ସେ ଯାଦୁ ଦେଖାଇଲା, ହଠାତ୍ ରାଜାଙ୍କ ମୁକୁଟ ସେ ଉଭାନ କରିଦେଲା। ଏଥିରେ ସମସ୍ତେ ପାରିଷଦ ବର୍ଗ ହସିଲେ। ତାପରେ ରାଜାଙ୍କୁ ଟିକେ ଖରାପ ଲାଗିଲା। ରାଜା ସାଙ୍ଗେ ସାଙ୍ଗେ ରାଗିକି କହିଲେ, ଆକୁ ନେଇକି ବନ୍ଦୀ କରାଅ, ଆଉ 7 ଦିନ ବାଦେ ଆରକୁ ଫାଶୀ ଦିଆହେବ। ଯାଦୁଗର ଆଶ୍ଚର୍ଯ୍ୟ ହେଇଗଲା, କହିଲା, ମୁଁ ଆସିଥିଲି ଗୋଟେ ଖୁସି ନେବାକୁ, କିନ୍ତୁ ଦୁଃଖ ହେଇଗଲା। ତଥାପି ସେ ଉପରେ ହସୁଥାଏ। ତାକୁ ନେଇ ବନ୍ଦୀ କରିଦିଆଗଲା। ତା ସ୍ତ୍ରୀ ଯେତେବେଳେ ଖବର ପାଇଲା, ସେ କାନ୍ଦି ବୋବାଇ ଆସିକି ସେ କାରାଗାରରେ ପହଞ୍ଚିଗଲା। ଦେଖିଲା ଯାଦୁଗର ହସୁଛି। କହିଲା, ତମେ ମରିବାର ବେଳ ହେଲାଣି, ତମେ ହସୁଛ କ'ଣ? ନା, ତୁ କାହିଁ ବ୍ୟସ୍ତ ହେଉଛୁ, ଦେଖ କାଲି କ'ଣ ହେଉଛି। ଏମିତି ସବୁଦିନ ସେ ଆସେ। ଦିନକୁ ଦିନ ଦିନ କମି ଚାଲେ, କେବେ 6 ଦିନ, 5 ଦିନ, 4 ଦିନ, 3 ଦିନ, ଏମିତି ଯେଉଁଦିନ ଫାଶୀ ପାଇବ ତା ପୂର୍ବ ଦିନ ସେ ଆସିଥାଏ। ତା ସ୍ତ୍ରୀ ଆସିଲା, କହିଲା, ପୁଣି ବି ଆଜି ତମେ ହସୁଛ? ନା, କାହିଁକି ବ୍ୟସ୍ତ ହେଉଛୁ, ଦେଖ ସମୟ କ'ଣ କରୁଛି। ତାପରଦିନ ଯେଉଁଦିନ ଫାଶୀ ଦିଆହେବ, ସକାଳୁ ସକାଳୁ ରାଜା ତାଙ୍କ ଘୋଡ଼ାରେ ଚଢ଼ିକି ଆସିଲେ। କହିଲେ, ଯାଉ ଦେଖିବି ତାକୁ, ତାର କ'ଣ ଗୋଟେ ଶେଷ ଇଚ୍ଛା ଥିବ, ତାକୁ ଦେଖିବାକୁ ଯିବାକୁ ପଡ଼ିବ। ସିଏ ଦେନ୍ ଦେଖିଲା ରାଜା ଆସୁଛନ୍ତି, ଘୋଡ଼ା ଶବ୍ଦ ଶୁଭୁଛି, ସେ କାନ୍ଦିବାକୁ ଆରମ୍ଭ କଲା। ରାଜା ଆସି କହିଲେ, ଆଣ ତମେ ଏମିତି କାମ କଲ, ମୋ ମୁକୁଟ ଉଡ଼େଇଦେଲ, ମୋତେ ଦେଖି ସମସ୍ତେ ହସିଲେ, ବଡ଼ ଯାଦୁଗର ବୋଲି କହୁଥିଲ, ଆଜି କାନ୍ଦୁଛ କାହିଁକି? ସେ କହିଲା, ମୁଁ ଏଇଥିପାଇଁ କାନ୍ଦୁଛି ଯେ ମୁଁ ଯେଉଁ ଯାଦୁ ପ୍ରାକ୍ଟିସ୍ କରିଛି, ଏଥିରେ ମୁଁ ଗୋଟେ ଘୋଡ଼ାର ପକ୍ଷୀ ଲଗେଇ ଉଡ଼ିବାର, ମାନେ ଉଡ଼େଇବା ଯାଦୁଟା ଥିଲା। ଦେଖିଲା ବେଳକୁ ମୁଁ ଯଦି ମରିଯିବି, ତାହେଲେ ମୋ ବିଦ୍ୟା ମୋ ପାଖରେ ରହିଯିବ। ରାଜା କହିଲେ, ଆରେ, ଘୋଡ଼ାରେ ପୁଣି ପକ୍ଷୀ ଲାଗିବ, ଘୋଡ଼ା ଉଡ଼ିବ? ତାହେଲେ ମନେ ମନେ ଭାବିଲେ, ମୁଁ ତ ବହୁତ ଯୁଦ୍ଧରେ ବି ସଫଳ ହେଇଯିବି, ଯେଉଁ ପଡ଼ୋଶୀ ରାଜ୍ୟକୁ ଯୁଦ୍ଧ କରିବାକୁ ଯିବି, ମୁଁ ତ ଘୋଡ଼ାରେ ଉଡ଼ିକିରି ପଳେଇ ଆସିବି। ସେ କହିଲେ, ତାହେଲେ ନା ଏଇଟା ମୁଁ କରିଦେବି। ନା, ହଉ, ତାହେଲେ ତୁମକୁ ମୁକ୍ତି ଦିଆଗଲା, ଆଉ ତୁମକୁ ବର୍ଷେ ସମୟ ଦିଆଗଲା, ତା ଭିତରେ ତମେ ଏଇ ବିଦ୍ୟାଟା ମୋତେ ଶିଖେଇବ ଏବଂ ଘୋଡ଼ାର କେମିତି ପକ୍ଷୀ ଲାଗିବ, ଉଡ଼ିବ। ତାପରେ ତାକୁ ମୁକ୍ତି କରାଗଲା। ସେ ଯେତେବେଳେ ଯାଇ ଘରେ ପହଞ୍ଚିଲା, ଦେଖିଲା ବହୁତ ଲୋକ ସବୁ ଆସି ତାଙ୍କ ଘରେ ଗଦା ହେଇଛନ୍ତି, କାନ୍ଦୁଛନ୍ତି ଯେ ତାକୁ ଫାଶୀ ଦିଆଯାଇଥାନ୍ତା। ସମସ୍ତେ ଦେଖି ଆଙ୍କୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ତମେ କେମିତି ବଞ୍ଚିକି ପଳେଇ ଆଇଲ? ତାପରେ ସେ ହସିଲା, ସମୟ ଧୀରେ ଧୀରେ ପଳେଇଲା। ତା ସ୍ତ୍ରୀ କହିଲା, ତୁମେ ପୁଣି ହସୁଛ, ତୁମେ କେମିତି ମୁକ୍ତି ପାଇଲ କହିଲ? ନା, ମୁଁ ଏମିତିଆ କଥା କଲି, ଘୋଡ଼ାର ପକ୍ଷୀ ଲଗେଇଦେଲେ ଆଉ ଘୋଡ଼ା ଉଡ଼ିବ ଆଉ। ନା, ଏମିତି ମିଛ କଥା କହି କହିଛ ତ କେବେ ହେଇପାରିବନି। ନା, କେବେ ହେବନି। ନା, ଆଉ ବର୍ଷେ ସମୟ ନେଇଛ, ବର୍ଷେ ଭିତରେ ନ କଲେ ତମକୁ ପୁଣି ତ ଫାଶୀ ହେଇଯିବ। କହିଲା, କାହିଁକି ବ୍ୟସ୍ତ ହେଉଛୁ, ଦେଖ ସମୟ କୁଆଡ଼େ ଯାଉଛି, ଆଜି ନେଇକି ଖୁସି ହ। 6 ମାସ ଭିତରେ ରାଜା ମରିଗଲେ, ଘୋଡ଼ା ବି ମରିଗଲା। ତେଣୁ ଆଉ ରାଜା ହିଁ ନାହାନ୍ତି, ଘୋଡ଼ା ହିଁ ନାହାନ୍ତି, ଆଉ ସେ ପକ୍ଷୀ ଲାଗିବା କଥା କିଏ ମନେ ରଖୁଛି? ତାପରେ ତା ସ୍ତ୍ରୀ ତାକୁ, ସ୍ତ୍ରୀ କି ତା ସ୍ୱାମୀ ଯାଦୁଗର କହିଲା, ଦେଖିଲୁ କେମିତି ହେଲା, ରାଜା ମରିଗଲେ, ତାର ଘୋଡ଼ା ବି ମରିଗଲା ତାଙ୍କର। ତେଣୁ ଏଥିରୁ ଗୋଟେ ଶିକ୍ଷା ଆମେ ପାଇଲେ ଯେ ସବୁବେଳେ କାଲି କ'ଣ ଘଟିବ ତାକୁ ନେଇ ଚିନ୍ତା କରନି। ଆଉ କାଲି ମୁଁ କ'ଣ କରିବି, କାଲି ମୋର କେଉଁଠୁ କ'ଣ ଆସିବ, ନାଇଁ, ଆଜି ଯାହା ମିଳିଛି ଆଜିକି ନେଇ ଖୁସି ହୁଅନ୍ତୁ। କାଲି କଥା ଭଗବାନ ନିଶ୍ଚୟ ତାର ଠିକ୍ ଭାବେ ବ୍ୟବସ୍ଥା କରିଦେବେ। ତେଣୁ ଅଧିକା ଚିନ୍ତା ନ କରି, ରୋଗରେ ନ ପଶି ଆଜି ହିଁ ବଞ୍ଚିବାକୁ, ଆଜିର ଦୁନିଆରେ ବା ଆଜିର ସମୟକୁ ନେଇ ବଞ୍ଚିଲେ ବହୁତ ଖୁସି ହେବେ। ଆଉ ସମସ୍ତଙ୍କୁ ଆଜି ହିଁ ତା ପୁଣି ହସ ଖୁସି ବାଣ୍ଟନ୍ତୁ। ଆଉ କାଲି କ'ଣ ଘଟଣା ଘଟିବ ସେଇ ପାଇଁ ମୁହଁକୁ ଲଦିକି ରଖି ଦୁଃଖୀ ହେବା ଆଦୌ ଉଚିତ ନୁହେଁ। ସମସ୍ତଙ୍କ ସହ ହସ ଖୁସି ବାଣ୍ଟନ୍ତୁ, ନିଜେ ବହୁତ ଖୁସିରେ ରହିବେ। ଆଉ ସମସ୍ତଙ୍କୁ ଖୁସିରେ ରହିବାକୁ ରଖିବାକୁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।